ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରିଗଲୁ ବୁଲିବା ପାଇଁ, ମାନେ କାଳି ଠାକୁର ଦେଖିବା ପାଇଁ। ନନା, ଦେଇ, ମମି, ପିଇସା ସମସ୍ତେ ବାହାରିଗଲୁ ବୁଲିବା ପାଇଁ। ତ ଏଇଠି ଆମେ ଫାଷ୍ଟ ମେଢ଼ ଦେଖିଲୁ। ତାପରେ ଏଇଠି ଦେଖନ୍ତୁ, ଢିଙ୍କିରେ ଚାଉଳ କୁଟା ହେଉଛି, ମାନେ ଚକିରେ ଜାଇ ରଗଡ଼ା ହେଉଛି, କୁଲାରେ ପାଛୁରା ହେଉଛି। ଏସବୁ ତ ଏବେ ଆଉ ପ୍ରାୟତଃ ଦେଖିବା ପାଇଁ ମିଳୁନି। ଆଗରୁ ଦେଖିବା ପାଇଁ ମିଳୁଥିଲା, ଏବେ କମିଗଲାଣି। ତ ଛାଡ଼, ଯାହା ବି ହଉ, ଆମେ ଏଇଠି ବୁଲାବୁଲି କରିଲୁ। ଆମେ ଗାଡ଼ି ଆଣିନଥିଲୁ, ଚାଲିକି ସମସ୍ତେ ଆସିଥିଲୁ ବୁଲିବା ପାଇଁ। ଯେହେତୁ ଘର ପାଖରେ ପୂଜା ହେଉଛି, ତ ଭାବିଲୁ କି ଚାଲିକି ଗଲେ ସବୁଆଡ଼େ ଭଲସେ ଦେଖିପାରିବୁ, ବୁଲିପାରିବୁ। ତାପରେ ବି ଏତେ ଭିଡ଼, ତା ଗାଡ଼ି କେଉଁଠି, ଆମେ ଗାଡ଼ିରେ ଆସିଥିଲେ କେଉଁଠି ଗାଡ଼ି ରଖିକି ଦେଖିବାଟା ସମ୍ଭବ ହେଇନଥାନ୍ତା। ତ ଚାଲିକି ଆସିଲେ ସବୁଠୁ ବେଟର୍ ହେଲା। ତ ଏଇଠି ଆମେ ସମସ୍ତେ ବୁଲାବୁଲି କରୁଛୁ। ବହୁତ ଜାଗାରେ ଠାକୁର ହେଇଥିଲା। ଯାଜପୁରରେ ପ୍ରାୟତଃ ମୁଁ 2 ବର୍ଷ ରହିଛି, କିନ୍ତୁ ଏତେ ଆଡ଼େ ଭଲସେ ବୁଲି ନଥିଲି କି ଦେଖିନଥିଲି। ତ ଏଇଟା ଫାଷ୍ଟ ଟାଇମ୍ ଭଲସେ ବୁଲିଲି, ଦେଖିଲି ମାନେ କାଳି ଠାକୁର ବହୁତ ଜାଗାରେ ହେଇଛନ୍ତି। ତ ଆମେ ଲାଷ୍ଟ ଗୋଟେ ଜାଗା ଦେଖିକି ଘରକୁ ଫେରି ଆସିଲୁ, କାହିଁକିନା ବହୁତ ଜାଗାରେ ହେଇଥିଲା, ଛୋଟ ଛୁଆ ଯେହେତୁ ପାଖରେ ଥିଲା, ତ ଆମେ ଏତେ ଜାଗାରେ ଭଲସେ ବୁଲି ପାରିବୁନି ଚାଲିକି। ତ ଗୋଟେ ଜାଗା ଲାଷ୍ଟ ଦେଖିକି ପଳେଇ ଆସିଲୁ। ତାପରେ ଏଇଠି ଆମେ ଘରେ ସମସ୍ତେ ଆସି ପହଞ୍ଚିଗଲୁ। ରହୁଛି, ରହିଲି, ବାଏ ବାଏ।